ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ପର୍ଯ୍ୟନ୍ତ ଏଇ ଯେଉଁ ଫିଲ୍ଡରେ ଘାସ କଡ଼ା କାମ ଚାଲିଥିଲା। ଘାସ କାଢ଼ିଲା ପରେ ଏଇ ଯେଉଁ ଫିଲ୍ଡର ଭ୍ୟୁ କେମିତି ଦେଖାଯାଉଛି, ତାର ଗୋଟେ ଛୋଟ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଗତକାଲି ଲଘୁଚାପ ଜନିତ ବର୍ଷା ବି ଟିକେ ହେଇଥିଲା। ଚାରିଆଡ଼େ ଓଦା ଓଦା ଦେଖାଯାଉଛି, ତା ସହିତ ଘାସ ବି ସଫା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତିନି ପ୍ରକାରର ଜିନିଷ ଗୋଟେ ବେଡ଼ରେ ଲାଗିଛି। ବେଡ଼ର ଦୁଇ ପାର୍ଶ୍ୱରେ ଭେଣ୍ଡି ଲାଗିଛି ଏବଂ ମଝିରେ ଗୋଟେ ଗେଣ୍ଡୁ ଫୁଲ ଗଛ, ତାପରେ ତାକୁ ଲାଗିକି ଗୁଆଁର ଗଛ ଲାଗିଛି। ଦେଖନ୍ତୁ, ଆପଣଙ୍କୁ ମୁଁ ପୁରା ଫିଲ୍ଡ ଭ୍ୟୁଟା ଦେଖାଇ ଦେଉଛି। ଜୁମ୍ କରିକି ଦେଖାଇ ଦେଉଛି। ଗଛ ଯାକ ପାଖାପାଖି ଗୋଟେ ମାସ ସମୟ ହେଇଯାଇଛି। ଆଉ 10ରୁ 15 ଦିନ ଭିତରେ ପ୍ରଡ଼କ୍ସନ୍ ବି ଆରମ୍ଭ ହେଇଯିବ। ଆଉ ଚାରିଆଡ଼େ ଦେଖିପାରୁଥିବେ ଆପଣ, ସୋଲାର ଫେନ୍ସିଂ ହେଇଛି, ଯାହାଦ୍ୱାରା କି ଜମି ଭିତରେ ଆମର ଥିବା ସବୁ ପ୍ରକାରର ଫସଲ ସୁରକ୍ଷିତ ରହୁଛି ଗାଈ ଗୋରୁଙ୍କ ଠାରୁ। ଆଉ ଏପଟେ ୟାର ତ ମୁଁ ଭିଡ଼ିଓ ବନେଇଥିଲି, କ୍ରିପର ନେଟ୍ର କିପରି ବ୍ୟବହାର କରାଯାଏ ବୋଲି। ସବୁ ଗଛରେ ଫୁଲ ପ୍ରାୟ ପଳେଇ ଆସିଲାଣି। 5-6 ଦିନ ଭିତରେ ୟାଠାରୁ ବି ପ୍ରଡ଼କ୍ସନ୍ ଆରମ୍ଭ ହେଇଯିବ। ସେମିତି ଜମିର ଅପର ପାର୍ଶ୍ୱରେ କାମ ଚାଲିଛି ଘାସ ସଫେଇର, ସିଆଡ଼କୁ ବି ମୁଁ ଆପଣଙ୍କୁ ନେଇକି ଯିବି। ଦୁଇଟି ଭେରାଇଟିର ଭେଣ୍ଡି ଲାଗିଛି। 5ଟି ବେଡ଼୍ରେ ଲାଗିଛି ରାଧିକା ଭେଣ୍ଡି, ଆଉ ଅନ୍ୟ 8ଟି ବେଡ଼୍ରେ ଲାଗିଛି ଫାର୍ମସନ୍ ବୋଲି ଗୋଟେ କମ୍ପାନୀ ଅଛି, ତାର ମଞ୍ଜିଟି ଲାଗିଛି। ଦେଖାଯାଉ, କମ୍ପେୟାର କରାଯିବ କାହାର ପ୍ରଡ଼କ୍ସନ୍ ଭଲ ରହୁଛି, କାହାର ରୋଗ ପ୍ରତିରୋଧକ ଶକ୍ତି ଭଲ ରହୁଛି। ସେ ହିସାବରେ ନେକ୍ସଟ ଟାଇମ୍ ଆମେ ଯେତେବେଳେ ବଡ଼ ଧରଣର ଚାଷ କରିବୁ, ସେତେବେଳେ ସେଇ ଯେଉଁ ସିଡ଼୍ ବା ମଞ୍ଜିକୁ ସିଲେକ୍ଟ କରିନେବୁ। ତ ଏଇଟା ହେଇଗଲା ମୋର ଏଇ ସାଇଡ଼୍ର ଫିଲ୍ଡର ଭ୍ୟୁ। ୟା ସହିତ ସମାହାର ଅର୍ଗାନିକ୍ ଫାର୍ମର ମେନ୍ ଫିଲ୍ଡ, ଯେଉଁଟାରେ କି ଲାଷ୍ଟ 8-9 ମାସ ହେଲା ଚାଷ ଆମର ଚାଲି ଆସିଛି। ବିଭିନ୍ନ ପ୍ରକାର ଫସଲ ଆମେ ସେଠୁ ଉତ୍ପାଦନ କରିସାରିଲୁଣି। ସେଇଠିର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗେଣ୍ଡୁ ଫୁଲ ଲାଗିଛି ଧାଡ଼ିକା ଧାଡ଼ି। ଭିଡ଼ିଓରେ ଆପଣ ଏତେ କ୍ଲିଅର ଜାଣିପାରୁନଥିବେ, ବାକି ରିଏଲ୍ ନେକେଡ଼ ଆଇରେ ଯେତେ